ଗୋଟେ ଷ୍ଟୋରି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମାନେ ମଦ ଖାଇକିରି ଆସିକିରି ହଙ୍ଗାମା କରିବା, ପିଲାମାନଙ୍କୁ ବି ମାରଧର କରନ୍ତି ଏସବୁ।
Shadow to my light, did you feel us?
Hello friends, good afternoon and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ ଆଉ ଆମେ ବି ଏଠି ଭଲ ଅଛୁ। ମୋ ଦେହଟା ଟିକେ ଖରାପ ଅଛି, ନହେଲେ ନାହିଁ ଆମେ ଭଲ ହିଁ ଅଛୁ। ଦେହ ଖରାପ କ'ଣ ନା ପ୍ରତି ମାନେ କିଛି କିଛି ଦିନ ପରେ ଏ ଘରେ କାହିଁ ଦେହ ଖରାପ ହେଉଛି। ହାଇ ଏସିଡ଼ିଟି ହେଇଯାଇଛି ପ୍ରଚଣ୍ଡ ଭାବେ, ମାନେ ଗ୍ୟାସ୍ ହେଉଛି, ତାପରେ ହେଉଛି ଖାଇବା ହଜମ ହେଉନି, ଯାହା ଖାଉଛି ସେମିତି ଥୁଆ ହେଉଛି। ତ ଗ୍ୟାସ୍ ମେଡ଼ିସିନ ଖାଇଲେ ବି କୌଣସି ମାନେ କାମ କରୁନି ମେଡ଼ିସିନ ବି। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ। ଆଉ ଏମିତି ମୁଁ ଶୋଇଥିଲି, 2 ଦିନ ହେଲା ବ୍ଲଗ୍ ବି ଦେଇପାରୁନି, ମାନେ ଭିଡ଼ିଓ ସୁଟିଂ କରିପାରୁନି। ଆଜି ଭାବିଲି କେତେଟା କୋଶ୍ଚିନ୍ ଅଛି, ମୋତେ କେତେ ଜଣ ପଚାରିଛନ୍ତି, ତ ସେଇ କୋଶ୍ଚିନ୍ର ଆନ୍ସର୍ଟା ଦେଇଦିଏ ମୁଁ। ତାପରେ ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ବି ହୁଏତ ମୋତେ ଭଲ ଲାଗିବ। ନିଦ ବି ଲାଗୁନି ମୋତେ ନା, ଏସିଡ଼ିଟି ହେଇଗଲେ ନିଦ ଲାଗେନି ସତରେ। ବହୁତ ଜୋରେ ଶୋଇ ମାନେ ନିଦ ହୁଏ, କିନ୍ତୁ ଗୋଟେ ଗୋଟେ ଥର ନିଦ ହୁଏନି। ମୁଁ ଆଜି ଭୋର 5ଟାରେ ଉଠିଛି, ଚୁପ୍ ହେଇ ବସିଛି, ମାନେ ବାହାରକୁ ଯିବାର ବି କୌଣସି ମାନେ ଇଚ୍ଛା ହିଁ ନାହିଁ। ଗ୍ୟାସ୍ ହେଲେ ଯେଉଁଟା ଲାଗେ, ମୁଣ୍ଡଟା ମାନେ ପୁରା ନର୍ମାଲ ପରିକା ରହୁନି, ମୁଣ୍ଡଟା ପୁରା ଏକଦମ ଘୁରଉଛି। ତାପରେ ବି ମୁଁ ଗଲି, ଶୀର୍ଷାସନ ହେରିକା କଲି, ଘରେ ୟୋଗା ଫୋଗା ଟିକେ କଲି, କିନ୍ତୁ ମାନେ ଯାହା ହଉ, ମାନେ ବୁଝିପାରୁଥିବେ ଯାହା ହେଉଥିବ, ମୁଣ୍ଡଟା ଯେହେତୁ ସ୍ଥିର ନାହିଁ, ତ କ'ଣ ମୁଁ ଶୀର୍ଷାସନ କରିବି? ମୋ ମଥା ଘୁରେଇଲା, ମୁଁ ସିଧା ଓହ୍ଲେଇ ପଡ଼ିଲି। ମୁଁ କହିଲି ଯାଅ, ପଛପଟେ ନ ପଡ଼ି, ମାନେ ପଛପଟକୁ ପଡ଼ିଯାଇନି। ତ ଏମିତି ଘରଟା କାହିଁକି ସୁଟ୍ କରୁନି କି କ'ଣ କେଜାଣି, ବହୁତ ଦେହ ଖରାପ ହେଉଛି। ଆଉ ଏମିତି ସେଥିପାଇଁ ମାନେ ଥଣ୍ଡା ଶୀତ ଲାଗୁଛି ବହୁତ ଜୋରେ ମୋତେ କାହିଁକି। ଆଉ ଏଠି ତ ଆମର ବର୍ଷା ସବୁଦିନ ହିଁ ବର୍ଷା ହେଉଛି। ତ ମୁଁ କହିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଅଲରେଡ଼ି 2-4 ଦିନ ହେଲା ମୁଁ ବହୁତ ଡିଷ୍ଟର୍ବ ଅଛି, ବ୍ଲଗ୍ ଦେଇପାରୁନି। ତ ମୁଁ କଥା ହେଇଯାଏ। ଗୋଟେ ଯୋଡ଼େ କୋଶ୍ଚିନ୍ ମୋ ଉପରେ ଥିଲା, ତ ମୋତେ ଜଣେ ଦୁଇ ଜଣ ପଚାରିଥିଲେ। ଆଉ ଇଏ ହେଉଛି ବି ବିଶେଷ କରି ମୋ ସାଙ୍ଗମାନେ ବି ଏ ବିଷୟରେ ଗୋଟେ ଯୋଡ଼େ କଥାବାର୍ତ୍ତା ହେଉଛନ୍ତି, ମୁଁ ଶୁଣୁଛି। ତ ମୁଁ କଥା ହେଇଯାଏ। ବାବୁ ତ ନାହାନ୍ତି, ବାବୁ ବାହାରେ ହେଇଛନ୍ତି ସାଇଡ଼୍ କି, ନହେଲେ ମୁଁ ତାଙ୍କୁ ବସେଇକିରି ବି କଥା ହେଇଯାଇଥାନ୍ତି। ମାନେ ବାବୁ କ'ଣ ଡ୍ରିଙ୍କ କରନ୍ତି କି ନାହିଁ, ମାନେ ତାଙ୍କୁ ସବୁ ଲାଗିଛି ଯେ ବାବୁ ବୋଧେ ଡ୍ରିଙ୍କ କରନ୍ତି। ନାଇଁ, ଆକ୍ଚୁଆଲି ବାବୁ ଟୋଟାଲି ଡ୍ରିଙ୍କ କରନ୍ତିନି। ଆମେ ବି ଏଇଠି ଅଛୁ, ସୋସାଇଟିରେ ଗୋଟେ ଅଛୁ, କେହି କେବେ ବି ଦେଖିନାହାନ୍ତି ସେ ଡ୍ରିଙ୍କ କରିବା, ମାନେ ଡ୍ରିଙ୍କ ଫ୍ରିଙ୍କ କରନ୍ତିନି ସେ। ଆଗରୁ କରୁଥିଲେ ଯେତେବେଳେ ସେ ମେକାନିକାଲ ଇଞ୍ଜିନିୟର ଥିଲେ, ତ ସେ ତ ଜାଣିଥିବେ, ଇଞ୍ଜିନିୟରିଂ ପିଲା ତ ଚାରି ନିଶା ପାସ୍ ହୁଏ। ତ ଏମିତି ମାନେ ପିଇଛନ୍ତି, ଡ୍ରିଙ୍କ ଫ୍ରିଙ୍କ କରିଛନ୍ତି, କିନ୍ତୁ ଏ ନୁହେଁ ଯେ ପୁରା ମାନେ ଟୋଟାଲ ଜୀବନେ ନେଇନାହାନ୍ତି। ତ ହେଉଛି କିନ୍ତୁ ପିଲା ଯେହେତୁ ମାନେ ପିଲା ଯେବେଠୁ ହେଇଛନ୍ତି, ପିଲା ଟିକେ ମାନେ ବଡ଼ ହେଲା ପରେ ପରେ, 2-3 ବର୍ଷ ଝିଅକୁ ହେଇଥିଲା ଯେତେବେଳେ, ସେତେବେଳଠୁ ସିଏ ଆଉ ମାନେ ଡ୍ରିଙ୍କ କରିକି ଘରକୁ କେବେ ଆସିନାହାନ୍ତି। ଆଗରୁ କରୁଥିଲେ, ଟିକେ ଟିକେ ଡ୍ରିଙ୍କ କରୁଥିଲେ ମଝିରେ ମଝିରେ, ମାନେ ୱିକେଣ୍ଡରେ ସେମାନଙ୍କର ଗୋଟେ ଥାଏ, ପାର୍ଟି ଫାର୍ଟି ଟାଇପ୍ର ଥାଏ, ତ ସେମାନେ ଟିକେ ଟିକେ ଯେମିତି ହେଲେ ନେଉଥିଲେ। ଆଉ ଜଣେ ଦାଦା ବି ଥିଲେ ଆଙ୍କ ସାଙ୍ଗରେ ସାଙ୍ଗ ହେଉଥିଲେ। ସେ ଦାଦା ତ ମାନେ ପୁରା ଘୋଡ଼ା ମଦୁଆ କହନ୍ତିନି କି, ସେଇଥିରୁ ଗୋଟେ, ମାନେ ସେ କିଛି ନହେଲେ ମଦ କିଣିକିରି ଆଣିକିରି ମାନେ ଯା କହିକି ଡାକି ଦିଅନ୍ତି। ପିଉଥିଲେ, କିନ୍ତୁ ଗୋଟେ ଟାଇମ୍ରେ ବିପି ସୁଗାର ସବୁ ବଢ଼ିଗଲା। କିନ୍ତୁ ଏମିତି ନୁହେଁ ଯେ ଘୋଡ଼ା ମଦୁଆ ଟାଇପ୍ର, ମାନେ ପ୍ରତିଦିନ ନହେଲେ ହେବନି କି, ମାନେ ଯେମିତି କୁହନ୍ତି ମାନେ ମଦ ଖାଇକିରି ଆସିକିରି ଏସବୁ ମାନେ ହଙ୍ଗାମା କରିବା, ଏସବୁ ହେଇନି। ସେ ମଦ ସେ ଖାଆନ୍ତିନି, କିନ୍ତୁ ସମସ୍ତଙ୍କର ଡାଉଟ୍ ଥିଲା, ତ ମୁଁ ସେଇଟା କ୍ଲିଅର୍ କରିଦେଲି, ବାବୁ ଟୋଟାଲି ମଦ ପିଅନ୍ତିନି, ଏବେ ତ ଟୋଟାଲି ପିଅନ୍ତିନି। ଆଉ ଯଦି କୌଣସି ମାନେ ହୁଏତ ଲାଷ୍ଟ ଇୟରରେ ବୋଧେ ଗୋଟେ ଦିନ ବୋଧେ ଯାଇଥିଲେ ତାଙ୍କ ସାଙ୍ଗ ପାଖକୁ, ସେ ଜବରଦସ୍ତ ମାନେ ଦେଇ କରିଥିଲେ, ସେ ଗୋଟେ ପ୍ୟାକ୍ ନେଇଥିଲେ, କିନ୍ତୁ ତାଙ୍କ ଦେହ ଭଲ ନ ରହିବାରୁ ଡକ୍ଟର ତାଙ୍କୁ ମନା କରିଦେଇଛି, ସେ ଡ୍ରିଙ୍କ କରନ୍ତିନି କି ଆଗରୁ ବି ତାଙ୍କ ଆଖିଟା ସେମିତି ଲାଗେ ଆଉ ସେ ସେମିତି ଲାଗନ୍ତି ଯେ ବାବୁ କେବେ ଡ୍ରିଙ୍କ କରନ୍ତିନି, କାରଣ ଦୁଇ ଦୁଇଟା ତାଙ୍କର ଘରେ ବଡ଼ ବଡ଼ ଝିଅ, କଦାପି କୌଣସି ଲୋକ ଡ୍ରିଙ୍କ କରିପାରେ? ତ ସେ ଜମା ହିଁ ଡ୍ରିଙ୍କ କରନ୍ତିନି। ମୁଁ କହିବାର ଥିଲା ଏ କଥାଟା, ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ, ଆପଣମାନଙ୍କୁ ବି ଭଲ ଲାଗିବ, ମୋତେ ବି ବହୁତ ଭଲ ଲାଗିବ। ଗୋଟେ ଷ୍ଟୋରି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୋର ଗୋଟେ ଭାଇର ଝିଅ ମ୍ୟାରେଜ୍ ହେଉଥିଲା, ତ ତାଙ୍କର ସେ ଫଙ୍କସନ୍ରେ ଆମେ ଯାଇଥିଲୁ।
ତ ସେଠି ହେଉଛି ସିଏ ହେଉଛି ସେ ଭାଇର ଜଣେ ସଡ଼ୁ। ସିଏ କ'ଣ କଲେ, ୟାଙ୍କୁ ନେଇକି ଗଲେ। ସିଏ ପୁରା ମାନେ ପୁରା ଘୋଡ଼ା ମଦୁଆ କହିଲେ କହନ୍ତି ତାଙ୍କୁ, ଯାହାକୁ ସିଏ ହେଲେ ସେୟା। ତ ସିଏ ନେଇକି ଯାଇଛନ୍ତି। ଆଉ ମୋର ଯେଉଁ ଭାଇ ହେବେ, ସିଏ ହେଉଛି ମୋତେ କହୁଛି ଯେ ଇଆଡ଼େ ଆସିଲୁ, ମାନେ ଇଆଡ଼େ ଆସିଲୁ। ମୁଁ ଯେମିତି ଗଲି, କ'ଣ ହେଲା? ନା ବାବୁ ଡ୍ରିଙ୍କ କରନ୍ତି କି? ମୁଁ କହିଲି ନା ତ। ନା ଦେଖ, ସିଏ ସେ ମଦୁଆ ସାଙ୍ଗେ ଯାଇଛନ୍ତି, ତାଙ୍କୁ ଟିକିଏ ନିଶା ଥିଲେ ବି ସିଏ ନେଇକି ଯେମିତି ହେଲେ ପିଆଇ ଦେବ। ମୁଁ କହିଲି ନାଇଁ, ଚିନ୍ତା କରନି, ସେ ପିଇବେନି, ପିଅନ୍ତିନି ସେ। ତାଙ୍କ ଦେହ ପ୍ରଚଣ୍ଡ ଖରାପ ହେଇଯାଇଥିଲା ମଝିରେ, ଡକ୍ଟର ପୁରା ମନା କରିଦେଇଥିଲେ। ଏମାନଙ୍କୁ ସଟରଡେ ସଣ୍ଡେ ପଇସା ମିଳୁଥିଲା କି କିଛି ନହେଲେ ମାନେ ପାର୍ଟି ଟାଇପ୍ର କରିକି ଖାଇଦେଉଥିଲେ। ଆଜି ସିଏ ଦେଉଥିଲା, କାଲି ସିଏ ଦେଉଥିଲା, କିନ୍ତୁ ସେ କେତେବେଳେ କରିକି ଖାଉଥିଲେ। ମାନେ ଡ୍ରିଙ୍କ ଯେତେବେଳେ କରୁଥିଲେ, ସେ ଘରେ ଆସି ନର୍ମାଲ ଖାଇଦେଇକି ଶୋଇପଡ଼ନ୍ତି, ମାନେ ଏମିତି କିଛି ନୁହେଁ। କିନ୍ତୁ ସେ ଟୋଟାଲି ଡ୍ରିଙ୍କ କରନ୍ତିନି। ସେ ତାଙ୍କର ଗୋଟେ ନିଜର ଗୋଟେ ଦୁନିଆ ଥାଏ, ପ୍ରତ୍ୟେକ ଲୋକଙ୍କର ନିଜସ୍ୱ ଗୋଟେ ଥାଏ ନା, ତ ତାଙ୍କର ନିଜର ଗୋଟେ ଦୁନିଆ ଥାଏ, ସେ ସେଇ ଦୁନିଆରେ ଥାଆନ୍ତି। ସେ ଏପର୍ଯ୍ୟନ୍ତ ହେଲା କୌଣସି ଖରାପ ଜିନିଷ କରିବା କି ପିଲାମାନେ ବଡ଼ ହେଲେ ନା, ମୁଁ କହିଲେ ରାଗାରାଗି କରିକି ମୁଁ ବକାବକି କରିକି ପାଟି କରିଦିଏ। ସେ କୌଣସି ଦିନ ମୋତେ ମାନେ ରାଗିକିରି କହିବା କି ବକାସୁଦା କରିବା କରିନାହାନ୍ତି ମୋତେ। ତ ତାଙ୍କୁ ସେମିତି ଆପଣମାନଙ୍କୁ ଦେଖିଲେ ଲାଗୁଥିବ ସେ ବହୁତ ଷ୍ଟ୍ରିକ୍ଟ କି କ'ଣ। ଏ ଦେଖିବାକୁ ଗଲେ ଏମିତି ଟେନସନ୍ ଯାଉ ମୋ ଉପରେ କିଛି ନାହିଁ। ବାକି ତ ଅଦର୍ସ ଟେନସନ୍ ପ୍ରଚୁର ଅଛି, କିନ୍ତୁ ଏ ଟେନସନ୍ରୁ ମୁଁ ବଞ୍ଚିତ ହେଇଛି ଯେ ସେ ଡ୍ରିଙ୍କ ନ କରୁଛନ୍ତି କି ପିଲାଙ୍କ ସାମ୍ନାରେ ଡ୍ରିଙ୍କ କରିବା କି ଜଣେ ଜଣେ ଅଛନ୍ତି ମାରଧର କରନ୍ତି, ପିଲାମାନଙ୍କୁ ବି ମାରଧର କରନ୍ତି, ଏସବୁ ସେ କରିବା ମୁଁ ଦେଖିନି କେବେ, ତାଙ୍କ ଦ୍ୱାରା ହଏନି ସେସବୁ। ଆଉ କ'ଣ କହିବି ତ, ଆଉ ଆଶା କରୁଛି ଆପଣମାନେ ସବୁ କ୍ଲିଅର୍ ହେଇଯାଇଥିବେ। ଆମର ତ ଘଡ଼ଘଡ଼ି ମାରୁଛି, ଦେଖ ଶୁଣିପାରୁଥିବେ ସବୁ, ମାନେ ପ୍ରତ୍ୟେକ ଦିନ ବର୍ଷା। କାଲି ଟିକେ ଖରା ହେଇଥିଲା। ଆଜି ଭାବିଥିଲି, ମୁଁ କହିଲି ଆଜି ଗୋଟେ ଯିବା, ଗୋଟେ ବାହାରେ ଗୋଟେ ସୁଟିଂ କରିକି ଆସିବି, କିନ୍ତୁ ହେବନି, କାରଣ ବର୍ଷା ଏତେ ଜୋର ହେଲାଣି। ତାପରେ ମୋ ଦେହଟା ଉଠୁନି, ତ ମୋତେ ଭଲ ଲାଗୁନି ବି ମାନେ କିଛି କରିବାକୁ। ଜୋର ଶୀତ କରୁଛି ଆଉ ଆଖିରୁ ଖାଲି ପାଣି ଗଡ଼ି ଯାଉଛି, ଏତେ ଥଣ୍ଡା ଲାଗିଗଲା ଭଳିଆ ଲାଗୁଛି ମୋତେ, ମାନେ କ'ଣ ପାଇଁ କେଜାଣି ବହୁତ ଶୀତ କରୁଛି। ମୋର ଏସିଡ଼ିଟି ହେଇଗଲେ ଏମିତି ପ୍ରୋବ୍ଲେମ୍ ହୁଏ, ପ୍ରଚଣ୍ଡ ଗ୍ୟାସ୍ ହେଇଯାଏ ଆଉ ମୁଣ୍ଡକୁ ପୁରା ରିଆକ୍ସନ୍ଟା ମୋର ଉପର ଦିଗେ କରେ, ମାନେ ମୁଣ୍ଡ କ'ଣ ହେଇଯାଏ ମୋର। ନାଇଁ ମୁଁ ପୁରା ସେନ୍ସଲେସ୍ ହେଇ ପଡ଼ିଯାଏ, ନାଇଁ ହେଉଛି ହୁଏ କ'ଣ କହିଲେ ମାନେ ମୁଣ୍ଡ ପୁରା ଘୁରାଏ। ସକାଳୁ ତ ପୁରା ରୀତିମତ ମୁଣ୍ଡ ପୁରା ଘୁରଉଥିଲା। କ'ଣ କରିବି ନିଜେ କିଛି ବୁଝିପାରିଲିନି। ଆଜି ଏମିତି ଭାତରେ ପାଣି ପୁରେଇ ଦେଇଥିଲୁ, ଆଳୁ ଚକଟି ଦେଇକିରି ଖାଇ ଦେଇଛି ଆଉ ୱେଟ୍ କରିଛି ସେମାନଙ୍କୁ ସବୁ ଆସିଲେ ତାପରେ ଯାଇକି ରାତି ବେଳା କ'ଣ କରିବି। ମଥା ତ ଘୁରଉଛି ଭୀଷଣ ଭାବେ। ଦେଖିବି ଯଦି ମିକ୍ସ ଭେଜିଟେବଲ୍ ଅଛି, ଯଦି ଭାଜିଦେଲି ସେମାନେ ସବୁ ଖାଇଲେ କି ମସଲା ଡାଲି ଫାଲି କଲେ ହେଲେ ମାନେ ଭଲ ଲାଗୁନି ଦେହଟା ଆଜି, କୌଣସି ଭାବେ ଭଲ ଲାଗୁନି। ଆଜି ଚା ଟିକେ କରିଥିଲି ପିଇବି ବୋଲି, ଚା ଫୋପାଡ଼ିଲି। ଏମିତି ଅବସ୍ଥାରେ ଆମର ସବୁ ଦିନ କଟୁଛି। ଆଉ ଆଶା କରୁଛି ଆପଣମାନେ ସବୁ କ୍ଲିଅର୍ ହେଇଯାଇଥିବେ ଯେ ବାବୁ କେବେ ଡ୍ରିଙ୍କ କରନ୍ତିନି। ଆଉ ଭିଡ଼ିଓ ନ ବଢ଼େଇକିରି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିବେ ଜମାରୁ ବି ଭୁଲିବେନି। ରହୁଛି, ବାଏ।